କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ସକାଳୁ ସକାଳୁ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ରେଲୱେ ଷ୍ଟେସନର ବିଭିନ୍ନ ପ୍ଲାଟଫର୍ମରେ ସଫାସୁତୁରା କରିଥିଲେ। ତେବେ ତାଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେ ସେପ୍ଟେମ୍ବର 11 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। କାରଣ ଏହି ସମୟରେ ଯେହେତୁ ଆଜି ସେପ୍ଟେମ୍ବର 11 ତାରିଖ, ଯେତେବେଳେ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଯେଉଁ ଭାଷଣ ଦେଇଥିଲେ, ସେଥିପାଇଁ ଆଜିର ଦିନରେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ବାଲେଶ୍ୱରରେ। ତେବେ କିଛି ମଧ୍ୟ ସ୍ୱାଧୀନତା ସଂଗ୍ରାମୀକି ଏଇଠି ଭେଟିଛନ୍ତି ଏବଂ ସ୍ୱଚ୍ଛତା ବିଷୟରେ ମଧ୍ୟ କଥା ହେଇଛନ୍ତି। ତେବେ କ'ଣ ରହିଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ? ସାର୍, ଆଜି ଆମେ ଦେଖୁଛୁ ଆପଣ ହଠାତ୍ ଆସି ବାଲେଶ୍ୱର ରେଲୱେ ଷ୍ଟେସନରେ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, କାଲିଠାରୁ ମଧ୍ୟ ଏନେଇ ମଧ୍ୟ କିଛିଟା ପ୍ରିପାରେସନ ଆମେ ଦେଖୁଥିଲୁ, କ'ଣ ପ୍ରକୃତର ଉଦ୍ଦେଶ୍ୟ?
ସେପ୍ଟେମ୍ବର 11 ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଚିକାଗୋ ଭାଷଣ ତିଥି। ସେପ୍ଟେମ୍ବର 11ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଭାରତକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଆଜିଠାରୁ ସ୍ୱଚ୍ଛ ଭାରତ ପ୍ରକ୍ରିୟାକୁ ତୀବ୍ରତର କରିବା ପାଇଁ, ବିଶେଷତଃ ପ୍ଲାଷ୍ଟିକ ମୁକ୍ତି କରିବା ପାଇଁ ଏ ଆହ୍ୱାନ ଦିଆଯାଇଛି।
କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ଏ ଆହ୍ୱାନ ମଧ୍ୟ ଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲା ପରେ ଏ ଅଭିଯାନ ଯେହେତୁ ଆଜି କହିଲେ ଆପଣ ଆଜିଠାରୁ ଆରମ୍ଭ ହେଲା, ଚିକାଗୋରେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆଜିର ତାରିଖରେ ଭାଷଣ ହିଁ ଦେଇଥିଲେ ଯେ ସେଥିପାଇଁ ଆଜିଠାରୁ ଏ ଅଭିଯାନ କରାଗଲା, କୋଉ ପର୍ଯ୍ୟନ୍ତ ଚାଲିବ?
ପ୍ଲାଷ୍ଟିକର ଅତ୍ୟାଚାରରୁ ଦେଶକୁ ରକ୍ଷା କରିବା। ପ୍ଲାଷ୍ଟିକ କାରଣରୁ ଆଜି ପୃଥିବୀର ଅସ୍ତିତ୍ୱ ପ୍ରତି ସଙ୍କଟ ସୃଷ୍ଟି ହେଇଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଆଜି ସମୁଦ୍ରରେ ଲକ୍ଷ ଲକ୍ଷ ଟନ୍ ପ୍ଲାଷ୍ଟିକ ମଇଳା, ପ୍ଲାଷ୍ଟିକ ବୋତଲ ପଡ଼ିଛି, ନଦୀରେ ପଡ଼ିଛି, ରାସ୍ତା କଡ଼ରେ ପଡ଼ିଛି, ଷ୍ଟେସନରେ ପଡ଼ିଛି ଏବଂ ଏ କାରଣରୁ ଆମର ଖାଦ୍ୟରେ, ପାଣିରେ ପ୍ଲାଷ୍ଟିକର ସୂକ୍ଷ୍ମ କଣିକା ଆସିଯାଉଛି। ଯେମିତି ଆମ ବୋତଲ ପାଣି ଆଜି ନିରାପଦ ନୁହେଁ, ବୋତଲ ପାଣି ଭିତରେ ପ୍ଲାଷ୍ଟିକର ମାଇକ୍ରୋ ପାର୍ଟିକଲ ଆଭେଲେବଲ ଅଛି, ଲୁଣରେ ପ୍ଲାଷ୍ଟିକର ସୂକ୍ଷ୍ମ କଣିକା ବିଦ୍ୟମାନ ଅଛି। ସେଥିପାଇଁ ଏହିପରି ଅଭିଯାନ କରାଯାଉଛି। ଯେଉଁ ପ୍ଲାଷ୍ଟିକଟା ରିସାଇକେଲ ହେଇପାରିବ, ସେଥିରୁ ନାଗପୁର ଇତ୍ୟାଦିରେ କାରଖାନା ଅଛି, ସେ ପ୍ଲାଷ୍ଟିକରୁ ବଡ଼ ପଲିଥିନ୍ ସିଟ୍ ତିଆରି ହେଉଛି, ଯେଉଁଟା ୱାଟର କନଜରଭେସନ ଟ୍ୟାଙ୍କ ମାନଙ୍କରେ ବ୍ୟବହାର ହେଉଛି। ପ୍ଲାଷ୍ଟିକରୁ, ପଲିଥିନରୁ ପେଟ୍ରୋଲ ତିଆରି ହେଉଛି, ପେଟ୍ରୋଲରୁ ପ୍ଲାଷ୍ଟିକ ହେଉଛି, ପୁଣି ରିସାଇକେଲ ହେଉଛି। ଯୋଉଟା ରିସାଇକେଲ ହେଇପାରିବନି ତାକୁ ଏଠି ପୁଣି ନଷ୍ଟ କରାଯାଉଛି। ଏ ପ୍ଲାଷ୍ଟିକ ବୋତଲକୁ ଏଥିରେ ପୁରେଇ ଦେଲେ ମେସିନ୍ ଲାଗିବ।
ମେକାନାଇଜ ସିଷ୍ଟମରେ ମଧ୍ୟ ଏଠି କ୍ଲିନ୍ କରାଯାଉଛି ବାଲେଶ୍ୱର ରେଲୱେ ଷ୍ଟେସନରେ, ତାର କିଛି ଅନୁଧ୍ୟାନ ମଧ୍ୟ ଆପଣ କରୁଥିଲେ, ବର୍ତ୍ତମାନ ଆପଣଙ୍କ ଆଗରେ ସେ ମେସିନ୍ ମଧ୍ୟ ଚାଲିଛି ଆମେ ଦେଖୁଛୁ।
ଦେଖନ୍ତୁ, ଆପଣ କହୁଛନ୍ତି ବନ୍ଧୁକ ବ୍ୟବହାର ହେଉଛି ବୋଲି କଣ ଲାଠି ଖେଳ ବନ୍ଦ ହେଇଯିବ? ଲୋକମାନଙ୍କର ସମସ୍ତ ପାଖରେ କଣ ବନ୍ଧୁକ ଅଛି? ଲୋକମାନେ ସବୁ ଜାଗାରେ ମେକାନିଜମ ବ୍ୟବହାର ହେଇପାରିବ? ତେଣୁ ତାପରେ ବି ହାତ ଲାଗୁଛି, ସଫେଇ କର୍ମଚାରୀ ଅଛନ୍ତି ଯେଉଁମାନେ ଝାଡୁ ମାରୁଛନ୍ତି। ସେଥିପାଇଁ ଲୋକ ଚେତନା ଜାଗରଣ, ଷ୍ଟେସନରେ ଆଜି ହଜାର ହଜାର ଲୋକ ଥିବେ, ସେମାନେ ଏସବୁ ଦେଖିକରି ଅଭ୍ୟାସ କରିବେ ଯେ ପ୍ଲାଷ୍ଟିକ କବଳରୁ କିନ୍ତୁ କରୁଛୁ। ଲୋକଙ୍କର ଅଭ୍ୟାସ ବଦଳାଇବା ପାଇଁ, ଲୋକଙ୍କ ଭିତରେ ସଂସ୍କାର ଆଣିବା ପାଇଁ, ଚେତନା ଜାଗରଣ କରିବା ପାଇଁ ଆମେ ଅଭିଯାନ କରୁଛୁ।
ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବିରୋଧୀ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯେ ଇଏ ଏକ ଲୋକପ୍ରିୟତା ପାଇଁ ବୋଧହୁଏ ପ୍ରତାପ ଷଡ଼ଙ୍ଗୀ ଭଳି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆପଣ ସେ ବିଷୟରେ କଣ ରହିବ ଆପଣଙ୍କର?
ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରୁଛନ୍ତି ମୁଁ ତାଙ୍କୁ ତାଙ୍କର କଲ୍ୟାଣ କାମନା କରୁଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସବୁଥିରେ ସେମାନେ ଏମିତି ଦୋଷ କାଢିଲେ ଆମର କିଛି କ୍ଷତି ନାହିଁ। କିନ୍ତୁ ଅସଲ କଥା ହେଉଛି ଯେ ଏଇଟା ପ୍ରତାପ ଷଡ଼ଙ୍ଗୀ ଏକା କରୁନାହାନ୍ତି, ଦେଶ ସାରା ଚାଲୁଛି। ଯଦି ପ୍ରତାପ ଷଡ଼ଙ୍ଗୀ ବି ଏକା କରୁଛନ୍ତି ଲୋକପ୍ରିୟତା ପାଇଁ, ସେମାନେ ଆଜି ଯାଆନ୍ତୁ ଲୋକପ୍ରିୟ ହେଇଯିବେ। ମୁଁ ତାଙ୍କୁ ନିବେଦନ କରୁଛି, ଆସନ୍ତୁ ଆମ ସାଙ୍ଗରେ ହାତ ମିଳେଇବେ, ତାଙ୍କ ଲୋକପ୍ରିୟତା ବଢିବ।
ନିଶ୍ଚିତ ଭାବରେ ଯେ ଆମ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଥିଲେ, ଯେଉଁ କଥା କହୁଥିଲେ ଯେ ଆଜି ସକାଳୁ ସକାଳୁ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ବାଲେଶ୍ୱର ରେଲୱେ ଷ୍ଟେସନରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏହା ସହିତ ଯେଉଁ ବିଭିନ୍ନ ଆମେ ଦେଖୁଛୁ ଇଲେକ୍ଟ୍ରୋନିକ ମେସିନ୍ ବ୍ୟବହାର କରାଯାଉଛି, ସେ ତାକୁ ମଧ୍ୟ ସେ ବ୍ୟବହାର କରୁଥିଲେ। ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେବଳ ଏ କଥା ନୁହେଁ, ବାଲେଶ୍ୱର ରେଲୱେ ଷ୍ଟେସନକୁ କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ କରାଯାଇପାରିବ ସେ ନେଇ ସେ ଦିଗରେ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେବା ପାଇଁ ନେଇଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ପୁରା କ୍ଲିନ୍ ଇଣ୍ଡିଆ ଏବଂ କ୍ଲିନ୍ ଭାରତ ଗଠନ କରିବା ପାଇଁ ବା କ୍ଲିନ୍ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।